ଚିକିଟି ମଦ ମୃତ୍ୟୁ ଘଟଣାର ସରଜମିନ ତଦନ୍ତ ପାଇଁ ରାଜ୍ୟ ଅବକାରୀ କମିଶନର ନରସିଂହ ଭୋଳ ଚିକିଟି ଜେନାପୁର ଗସ୍ତ କରିଛନ୍ତି। ଜେନାପୁର କଲ୍ୟାଣ ମଣ୍ଡପରେ ଜେନାପୁର ଏବଂ କରବାଲୁଆ ଗ୍ରାମର ମଦ ମୃତ୍ୟୁର କ୍ଷତିଗ୍ରସ୍ତ ପରିବାରଙ୍କୁ ଭେଟି ଆଲୋଚନା କରିବା ସହିତ ଅବକାରୀ କମିଶନର ନରସିଂହ ଭୋଳଙ୍କୁ ଚିକିଟି ଜେନାପୁର ଗସ୍ତ ସମ୍ପର୍କରେ ପଚାରିବାରୁ ସେ କହିଥିଲେ, ପୂର୍ବରୁ ଘଟିଥିବା ଘଟଣା ସମ୍ପର୍କରେ ଅବକାରୀ ଏବଂ ପୁଲିସ ତରଫରୁ ଦିଆଯାଇଥିବା ତଦନ୍ତ ରିପୋର୍ଟର ସରଜମିନ ତଦନ୍ତ ପାଇଁ ମୁଁ ଆସିଛି, ଯାହାକି ସରକାର ବିଚାର କରୁଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ ମାସରେ ଗଞ୍ଜାମ ଜିଲ୍ଲା ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ଜେନାପୁର ଏବଂ କରବାଲୁଆ ଗ୍ରାମରେ ବିଷାକ୍ତ ମଦ୍ୟପାନରେ 23 ଜଣ ଆକ୍ରାନ୍ତ ହୋଇ ସେଥିରୁ 5 ଜଣ ମୃତ୍ୟୁମୁଖରେ ପଡ଼ିଥିଲେ। ଏଥିପାଇଁ ରାଜ୍ୟ ସାରା ହଇଚଇ ସୃଷ୍ଟି ହୋଇଥିଲା। ସରକାର ପ୍ରଥମେ ଆରଡିସି ସ୍ତରୀୟ ତଦନ୍ତ ଦେଇଥିଲେ। ଏହାପରେ ନିଷ୍ପତ୍ତି ବଦଳାଇ ରାଜସ୍ୱ ପାର୍ଷଦ ସଭ୍ୟ ତଦନ୍ତ କରି ରିପୋର୍ଟ ଦେବେ ବୋଲି କହିଥିଲେ। କିନ୍ତୁ ଘଟଣାର 6 ମାସ ବିତିଗଲା ପରେ ମଧ୍ୟ ଅବକାରୀ କମିଶନରଙ୍କ ପୁଲିସ ଓ ଅବକାରୀ ବିଭାଗ ଦେଇଥିବା ତଦନ୍ତ ରିପୋର୍ଟର ସରଜମିନ ତଦନ୍ତକୁ ମଦ ମୃତ୍ୟୁ କ୍ଷତିଗ୍ରସ୍ତ ପରିବାର ନାପସନ୍ଦ କରିଛନ୍ତି।
ଲୋକ କମ୍ ପିଅନ୍ତୁ ଏବଂ କମ୍ ମାତ୍ରାରେ ଆଲକୋହଲ ଥିବା ଜିନିଷ ପିଅନ୍ତୁ। ଯେଉଁଥିରେ ବେଶୀ ମାତ୍ରାରେ ଅଛି, ସେଇଟା ପିଇବାଟା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପକ୍ଷରେ ବେଶୀ କ୍ଷତିକାରକ ହେବ। ଏମିତି ମଦ୍ୟପାନଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଏବଂ ଯଦି ଯେଉଁ ମଦରେ ମଦର ପରିମାଣ ବେଶୀ ଅଛି, ସେଇଟା ଡେଫିନେଟଲି ବେଶୀ କ୍ଷତିକାରକ। ତେଣୁ ଆମେ କେବେ ଚାହିଁବୁ ନାହିଁ ଯେ ଲୋକମାନେ ଯେଉଁ ମଦରେ ବେଶୀ ଇଥାଇଲ୍ ଆଲକୋହଲ ପରସେଣ୍ଟେଜଟା ବେଶୀ ଅଛି, ସେ ମଦ ପିଅନ୍ତୁ ବୋଲି ଆମେ ଲୋକ ଚାହିଁବୁ ନାହିଁ। ଆମେ ଲୋକମାନଙ୍କୁ ଅନୁରୋଧ କରିବୁ ଯେ ଯେଉଁ ସ୍ୱୀକୃତିପ୍ରାପ୍ତ ଲାଇସେନ୍ସଡ ଯେଉଁ ମଦ ମିଳୁଛି, ଏଠି ମିଳୁଛି, ସେଇଟା ଯଦିଓ ସେଥିରେ ଆଲକୋହଲ ପରିମାଣ କମ୍ ଅଛି, ଲୋକ ସେଇଟା ଶୁଦ୍ଧ ଉପାୟରେ ତିଆରି ହେଇଛି, ସେଇଟା ଆମେ ପରୀକ୍ଷାଗାରରେ ଟେଷ୍ଟିଂ କରୁଛୁ। ତେଣୁ ଲୋକମାନେ ସେଇଟା ପିଇବା କଥା। ତା ବଦଳରେ ଯେଉଁମାନେ ଚୋରା ଭାବରେ ଦେଶୀ ମଦ ତିଆରି କରୁଛନ୍ତି ଏବଂ ସେଥିରେ ବେଳେବେଳେ ଏମିତି ବିଷାକ୍ତ, ତାକୁ ବେଶୀ ନିଶା କରିବା ପାଇଁ ସେଥିରେ ଅନ୍ୟାନ୍ୟ ଜିନିଷ ମିଶାଉଛନ୍ତି, ମିଶାଇଲା ପରେ ସେଇଟା କ'ଣ ଦେହରେ ରିଆକ୍ସନ୍ କରିବ ତାର କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। କିନ୍ତୁ ସେଇ ଟାଇପ୍ର ମଦରୁ ଲୋକମାନେ ବିରତ ରହିବା ପାଇଁ ମୁଁ ଅନୁରୋଧ କରିବି।
ସାର୍, ଗୋଟିଏ ଜିନିଷ ଦେଖିବା, କିଛି ପରିବାର ଅଛନ୍ତି ଯେଉଁମାନଙ୍କର ଘରର ମୁରବୀ ଚାଲି ଯାଇଛନ୍ତି, ସେମାନଙ୍କର ଚଳିବାର, ଗୋଟେ ମହିଳା କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରୁଥିଲେ, ପିଲାମାନଙ୍କର ପାଠ ପଢ଼ିବା କଥା କୁହନ୍ତୁ, ସେମାନଙ୍କ ରୋଜଗାର କଥା କୁହନ୍ତୁ, ଏ ତଦନ୍ତର ଯେଉଁ ରିପୋର୍ଟ ଯିବ ସାର୍, ସରକାରଙ୍କ ନିକଟରେ ଏଇଟା କେତେ ଦୂର ପ୍ରଯୁଜ୍ୟ ହେବ ସାର୍ ସେମାନଙ୍କର ଏଇଟା ପାଇଁ?
ସେଇଟା ବିଷୟରେ ମୁଁ ଏବେ ମତାମତ ଦେବାଟା ଠିକ୍ ହେବନି। ଏଇଟା ସରକାରଙ୍କ ତରଫରୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଇନକ୍ୱାରି କରିବା ପାଇଁ। ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ, ସିଏ ତାଙ୍କର ଡିଟେଲ୍ ରିପୋର୍ଟ ଦେବେ। ସେଥିରେ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ଯାହା ବିଚାର କରିବେ ସେତେବେଳେ ଦେଖିବେ।
ତମର କ'ଣ ଅଫିସକୁ ଆସ, ଏମିତି ଲେଖିବୁ ବୋଲେ ଖାଲି ଏମିତି ଆମକୁ ଅଫିସକୁ ଡାକୁଥିବା ଆମର ପିଲା ଛୁଆକୁ ଆଉ କି ଆମ କାମ ନାହିଁ କି?
କ'ଣ ସାହାଯ୍ୟ କଲେ ବି ଭଲ ରହିଥାନ୍ତା।
କ'ଣ ପିଲା ପାଠ
ଖାଲି ଏନକ୍ୱାରି ଖାଲି କରୁଛେ, ପଚାରୁଛେ, ଯାଉଛେ, ଏତିକି ହେଲା।
ଆଉ କ'ଣ?
ଆଉ ତାଙ୍କର ଫ୍ୟାମିଲି ଅରବା କେମିତି ବଞ୍ଚିବେ କି?
ଆମେ କେମିତି ବଞ୍ଚିବୁ?
ଆଜି କ'ଣ ପ୍ରତିଶ୍ରୁତି ଦେଲେ କୋଉ ଆସିଥିଲେ?
ଆଜି କିଛି କହିନାହାନ୍ତି।
କହିଲେ ତାଙ୍କେ ଆଥରେ ବୁଝେଇଲେ, ଆଥରେ କ'ଣ ଗୋଟେ ସପ୍ତାହ ପରେ ଆଥରେ ଡକା ହବ ବୋଲି କହିଲେ।
ଖାଲି ବୁଝିଲେ ଖାଲି? ଡକା ବୋଲି କହିଲେ।
ହଁ।
ବୁଝିଲେ ଆଉ ବୁଝେଇଲେ, ସପ୍ତାହ ପରେ ଡକା ବୋଲି କହିଲେ।
ଡକା ହବ।
ଆଉ କିଛି ପ୍ରତିଶ୍ରୁତି ମିଳିନି ଆଉ?
ନା।
ଗଞ୍ଜାମ ଜିଲ୍ଲା ଚିକିଟିରୁ ରତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।